ବିଶ୍ୱ ମହାମାରୀ କରୋନା ଆକ୍ରାନ୍ତକୁ ରୋକ ଲଗାଇବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଦିନକୁ ଦିନ ଲକଡାଉନ ଓ ସଟଡାଉନର ଅବଧି ବଢ଼ାଇ ଚାଲିଛନ୍ତି। ଘରେ ରହି ସୁସ୍ଥ ରହିବାକୁ ଜନସାଧାରଣଙ୍କୁ ନିର୍ଦ୍ଦେଶ ଦେଉଛନ୍ତି। ହେଲେ ବାହାରରେ ବୁଲୁଥିବା ନିରୀହ ଓ ଅସହାୟ ଲୋକମାନେ ଭୋକ ଉପାସରେ ଦିନ ବିତାଉଛନ୍ତି। ଏଭଳି ଅସହାୟମାନଙ୍କ ପାଇଁ ଏକ ମହତ୍ କାମ କରି ପ୍ରଶଂସାର ପାତ୍ର ହୋଇଛନ୍ତି ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ସହରର ଗୁରୁକୃପା ସେବା ଟ୍ରଷ୍ଟର ପ୍ରତିଷ୍ଠାତା କେଦାର କବାଟ। ମାନବ ସେବା ହିଁ ମାଧବ ସେବାକୁ ଆଧାର କରି ଗତବର୍ଷ ଲକଡାଉନ ଆରମ୍ଭରୁ ଲକଡାଉନ ଶେଷ ପର୍ଯ୍ୟନ୍ତ ଦରିଦ୍ର ନାରାୟଣ ତଥା ଲକଡାଉନରେ ଫସି ରହିଥିବା ନିରୀହ ଅସହାୟ ଲୋକମାନଙ୍କୁ ଭୋକିଲା ପେଟକୁ ଆହାର ଯୋଗାଇଥିବା ଟିଟିଲାଗଡ଼ର ଗୁରୁକୃପା ସେବା ଟ୍ରଷ୍ଟ ଚଳିତ ବର୍ଷ ମଧ୍ୟ ଲକଡାଉନ ଆରମ୍ଭ ହେବା ଦିନଠାରୁ ଟିଟିଲାଗଡ଼ ସହରର ବିଭିନ୍ନ ସ୍ଥାନମାନଙ୍କରେ ଭୋକ ଉପାସରେ ଥିବା ଅସହାୟ ନିରୀହ ତଥା ଦରିଦ୍ର ନାରାୟଣମାନଙ୍କୁ ଟିଟିଲାଗଡ଼ ସ୍ଥିତ ମମତା ହୋଟେଲରେ ସୁସ୍ୱାଦିଷ୍ଟ ଖାଦ୍ୟ ପ୍ରସ୍ତୁତ କରି ଗୁରୁକୃପା ସେବା ଟ୍ରଷ୍ଟର ସଦସ୍ୟମାନେ ପ୍ରତିଦିନ ରନ୍ଧା ଖାଦ୍ୟ ଯୋଗାଇ ଦେଉଛନ୍ତି। ସହରରେ ଥିବା ନିରୀହ ଦରିଦ୍ର ନାରାୟଣ ଅସହାୟ ଲୋକମାନେ ଏଭଳି ସୁସ୍ୱାଦୁ ଖାଇବାକୁ ପାଇ ବହୁତ ଖୁସିରେ ସୁସ୍ଥ ଜୀବନଯାପନ କରୁଛନ୍ତି।
ମୋ ନାଁ କେଦାର କବାଟ ଯାଦବ, ଗୁରୁକୃପା ସେବା ଟ୍ରଷ୍ଟର ଫାଉଣ୍ଡର। ମୋର ଗୋଟେ କରାଟେ ଆସୋସିଏସନ୍ ବି ଅଛି, ଟିଟିଲାଗଡ଼ କରାଟେ ଆସୋସିଏସନ୍, ଯେନ୍ଟାକି ଆମର ଗୁରୁକୃପା ସେବା ଟ୍ରଷ୍ଟ ହେଲା। ଗତ ବର୍ଷ ଆମେ 2020ରେ ଯେନ୍ ଦିନୁ ଲକଡାଉନ୍ ହେଲା, ଆମେ ସେଦିନୁ ଦରିଦ୍ର ନାରାୟଣ ମାନକେ ଡେଲି 150-200 ଲୋକମାନକେ, ଯେନ୍ମାନେ ଅସହାୟ ଖାଇବାକେ ନେଇ ପାଉଥାଇ, ଘର ଘର ଯାଇକିନା ବି ଦଉଥିନୁ। ଆଉ ଯେନ୍ମାନେ ଲକଡାଉନରେ ଫସିକରି ରହିଯାଇଥିଲେ ସେମାନକେ ବି ଦଉଥିନୁ। ତ ଏ ବର୍ଷ ତ ଆମେ ଏଇନା ବସେଇକରି ଖାଇବାକେ ନେଇ ଦେବାର୍। ଆମେ ଏଇନ ରେଲ୍ ଷ୍ଟେସନ୍, ଆମର ଶିବ ମନ୍ଦିର, ଘଣ୍ଟାଶୁନି ମନ୍ଦିର ଆଉ ବିଭିନ୍ନ ଜାଗାରେ ଯେନ୍ମାନେ ଅସହାୟ ଦରିଦ୍ର ନାରାୟଣ ମାନେ ଅଛନ୍, ସେମାନକେ ଆମେ ଡେଲି ଯାଇକରି 50ରୁ 70 ଜଣ ଖଣ୍ଡକେ ଆଜି ଆମେ ଦଉଛୁ ଖାଇବା ଲାଗି। ଆଉ ଆମର ଉଦ୍ଦେଶ୍ୟ ବୋଇଲେ କାଣା ଅଛି କି ଆଗକେ ଏନ୍ତା ଆମର ଗୋଟେ ସେବା ମନୋବୃତ୍ତି ଅଛି, ଯେନ୍ଟା ନେଇକରି ଆମେ ଆଗାମୀ ଦିନରେ କିଛି କରିପାରମୁ ବୋଲିକରି ଗୋଟେ।
ବଲାଙ୍ଗୀର ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।